ଏବେ ଦେଖିବା ଆଜିର ଚତୁର୍ଥ ପ୍ରସଙ୍ଗ। ଚତୁର୍ଥ ପ୍ରସଙ୍ଗ ଆମେ ରଖିଛୁ ଷ୍ଟାର ପ୍ରଚାରକ, ଅର୍ଥାତ୍ ବିଜୁ ଜନତା ଦଳ ତରଫରୁ ଷ୍ଟାର ପ୍ରଚାରକ, 40 ଜଣିଆ ଷ୍ଟାର ପ୍ରଚାରକଙ୍କର ତାଲିକା ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଥମେ ପ୍ରକାଶ କରାଯାଇଥିଲା ଏବଂ ଏବେ ବିଜୁ ଜନତା ଦଳ ତରଫରୁ ଷ୍ଟାର ପ୍ରଚାରକଙ୍କର ତାଲିକା ଆମର ହସ୍ତଗତ ହେଇଛି। ଏବଂ ଷ୍ଟାର ପ୍ରଚାରକଙ୍କ ତାଲିକା ଶୀର୍ଷରେ ରହିଛନ୍ତି ବିଜେଡ଼ିର ଯିଏ ପ୍ରକୃତ ଷ୍ଟାର କ୍ୟାମ୍ପେନର ଏବଂ ବିଜୁ ଜନତା ଦଳ ଯାହାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଭୋଟ ପାଉଛି, ଅନ୍ତତଃ ପକ୍ଷେ ଯାହାଙ୍କର ଉଦ୍ୟମ ନେଇକି ବିଜୁ ଜନତା ଦଳ ଏ ସନ୍ଦିହାନ ମଧ୍ୟ ନାହିଁ ଯେ ନିଶ୍ଚିତ ଭାବରେ 19 ନିର୍ବାଚନର ଫଳାଫଳ ତା ସପକ୍ଷରେ ଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମରେ ରହିଛନ୍ତି। ଏବଂ ସେହିଭଳି ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେବ, ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରସନ୍ନ ପାଟଶାଣୀ, ଏନ୍ ଭାସ୍କର ରାଓ, ପ୍ରମିଳା ମଲ୍ଲିକ, ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରବିନାରାୟଣ ପାଣି, ପ୍ରଶାନ୍ତ ନନ୍ଦ, ପ୍ରଫୁଲ୍ଲ ମଲ୍ଲିକ, ଅନୁଭବ ମହାନ୍ତି, କିଶୋର ମହାନ୍ତି, ନବକିଶୋର ଦାସ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ସିଦ୍ଧାନ୍ତ ମହାପାତ୍ର, ଚନ୍ଦ୍ରସାରଥୀ ବେହେରା, ରମେଶ ମାଝୀ, ଦିଲ୍ଲୀପ ତିର୍କୀ, ସୁଭାଷ ସିଂ, ସୁଶାନ୍ତ ସିଂ, ଅନନ୍ତ ନାରାୟଣ ଜେନା, ଆକାଶ ଦାସ ନାୟକ, ମୁଜିବୁଲ୍ଲା ଖାନ, ମିନତୀ ବେହେରା, ତେଜେଶ୍ୱର ପରିଡ଼ା, ଲୋପାମୁଦ୍ରା ବକ୍ସିପାତ୍ର, କସ୍ତୁରୀ ମହାପାତ୍ର, କୁନା ତ୍ରିପାଠୀ, ଅରିନ୍ଦମ ରୟ, ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର, ଅସୀମ ଅମିତାଭ ଦାସ, ଅମରେଶ ପତ୍ରୀ ଏବଂ ରାଣା ପ୍ରତାପ ପାତ୍ର। ଏଭଳି 40 ଜଣିଆ ତାଲିକା, ଷ୍ଟାର ପ୍ରଚାରକଙ୍କର ତାଲିକା ବିଜୁ ଜନତା ଦଳ ସାମ୍ନାକୁ ଆଣିଛି। ତେଣୁ ଆଗାମୀ ସମୟରେ ଏହି ଷ୍ଟାର ପ୍ରଚାରକମାନେ ପରସ୍ପର ମୁହାଁମୁହିଁ ହେବେ। ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ, ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଏବଂ କଂଗ୍ରେସର ଷ୍ଟାର ପ୍ରଚାରକମାନେ କିଭଳି ଭାବରେ ଲୋକଙ୍କୁ ସେମାନେ ନିଜ ସପକ୍ଷରେ ସମର୍ଥନ ପାଇଁ ଜୁଟେଇ ପାରୁଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ତାହା ତ ତାଙ୍କ ଉପରେ ନିର୍ଭର କରିବ। କିନ୍ତୁ କୁହାଯାଇପାରେ ଯେ ଯେତେ ଷ୍ଟାର ପ୍ରଚାରକ ରୁହନ୍ତୁ ନା କାହିଁକି, ବିଜୁ ଜନତା ଦଳର ଏକମାତ୍ର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ବିଜେଡି ସୁପ୍ରିମୋ ତଥା ବିଜୁ ଜନତା ଦଳ ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଶେଷ କରିବା ଆଜିର ମିଶନ 19କୁ। ନମସ୍କାର।